ନୂଆବର୍ଷ ପୂର୍ବରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ରାଜଧାନୀର ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ବ୍ଲକିଂ ଏବଂ ଚେକିଂ। ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ରାଜଧାନୀର ବିଭିନ୍ନ ଟ୍ରାଫିକ୍ ଛକ, ଖଟି, ଗଳିକନ୍ଦି ଏବଂ ସମ୍ବେଦନଶୀଳ ଅଞ୍ଚଳରେ ସେଫ୍ ସିଟି ଡ୍ରାଇଭ୍ ଚାଲିଛି। ସହରରେ ଘଟୁଥିବା ଅପରାଧ ଏବଂ ଅପରାଧୀଙ୍କୁ କାବୁ କରିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହିତ ନୂଆବର୍ଷ ପାଳନ କରିବା ପାଇଁ ଅପିଲ କରାଯାଇଛି।
ପୁରା ଭୁବନେଶ୍ୱର କଟକ ଦ୍ୱୈତନଗରୀରେ ଗୋଟେ ଉତ୍ସାହର ମାହୋଲ ସୃଷ୍ଟି ହେଇସାରିଲାଣି ଆଉ ନିଶ୍ଚିତ ଭାବରେ ଜିରୋ ନାଇଟ୍କୁ welcome କରିବାକୁ ସମସ୍ତେ ପ୍ରସ୍ତୁତ। ପୁଲିସ ବିଭାଗର ତ ସବୁବେଳେ କର୍ତ୍ତବ୍ୟ ରହିଛି କେମିତି ସବୁକିଛି ଶୃଙ୍ଖଳିତ ଭାବରେ ହେବ, ସେଥିପାଇଁ କମିଶନରେଟ୍ ପୁଲିସ କମିଶନ ମାନେ କମିଟେଡ୍, ଆମର ବନ୍ଦୋବସ୍ତ ହେଇଛି। କିନ୍ତୁ ମୁଁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ଦ୍ୱୈତନଗରର ଜନସାଧାରଣଙ୍କୁ ଅପିଲ କରିବି, ସମସ୍ତେ ନୂଆ ବର୍ଷକୁ ଅତି ଭଲ ଭାବରେ ସ୍ୱାଗତ କରନ୍ତୁ, ଏନ୍ଜୟ ବି କରନ୍ତୁ, କିନ୍ତୁ ଯେଉଁ ଆଇନର ପରିଧି ଭିତରେ କରନ୍ତୁ।
ରାତିରେ ଯେଉଁ ମଦ ପିଇକି ଯେଉଁମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିକି ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟାଉଛନ୍ତି ଏବଂ ନିରୀହ ଲୋକଙ୍କର ଧନଜୀବନକୁ ବିପନ୍ନ କରୁଛନ୍ତି, ସେମାନଙ୍କୁ ଆମେ କେମିତି ଡିଟରେଣ୍ଟ, ସେମାନଙ୍କୁ କେମିତି ସେଥିରୁ ନିବୃତ୍ତ ରହିବେ, ସେଥିପାଇଁ ଆମର ଆଜି ଆମ ଜୋନ୍ ତରଫରୁ ଇନଫୋସିଟି ଏବଂ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ମିଳିତ ଉଦ୍ୟମରେ ଆମର ଆଜି ଏଠି ଚେକିଂ କରାହେଉଛି।